ପଦ୍ମଦଳ ଫୋକସ୍ରେ ଓଡ଼ିଶାର ଏମ୍ପି ସିଟ୍। 2019ରେ ହାତେଇଥିଲା 8 ଆସନ, ଏଥର ଟାର୍ଗେଟ୍ ଡବଲ। ଅର୍ଥାତ୍ 2024 ନିର୍ବାଚନରେ 16ଟି ଆସନରେ ବିଜୟ ବାନା ଉଡ଼ାଇବାକୁ ବିଜେପି ଆରମ୍ଭ କରିଦେଇଛି କସରତ। ହେଲେ ଏହି ଲକ୍ଷ୍ୟ ପଥରେ ବାଧକ ସାଜିଛି 19 ନିର୍ବାଚନରେ ଦଳ ଜିତିଥିବା 8ଟିରୁ 4ଟି ଆସନ। ଦଳୀୟ ସର୍ଭେ ରିପୋର୍ଟରୁ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଏବଂ ବାଲେଶ୍ୱର ଏହି ଚାରିଟିରେ ଦଳର ସ୍ଥିତି ଦୁର୍ବଳ ଥିବାର କୁହାଯାଉଛି, ଯେଉଁଥିରେ ସାଂସଦ ଅଛନ୍ତି ବସନ୍ତ ପଣ୍ଡା, ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ ଏବଂ ପ୍ରତାପ ଷଡ଼ଙ୍ଗୀ। ସର୍ଭେରେ ରାଜ୍ୟୱାରୀ ଷ୍ଟ୍ରେନ୍ଥ, ୱିକନେସ୍, ଅପରଚ୍ୟୁନିଟି ଏବଂ ଥ୍ରେଟ୍ ବା ସୋଟ୍ ଆନାଲିସିସ୍ ଆଣ୍ଡ ଇଭାଲୁଏସନ୍ରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ମଧ୍ୟ ପ୍ରକାଶିତ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଅନ୍ୟ ଚାରିଟି ଲୋକସଭା ଆସନ ମୟୂରଭଞ୍ଜ, ଭୁବନେଶ୍ୱର, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ଦଳର ସ୍ଥିତି ଭଲ ଥିବାର ଜଣାପଡ଼ିଛି। ସେପଟେ କନ୍ଧମାଳ, ପୁରୀ, ଭଦ୍ରକ, ଢେଙ୍କାନାଳ ଏବଂ ନବରଙ୍ଗପୁର ସିଟ୍ରେ ଗତ ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ଦଳ ହାରିଥିଲା। ତେଣୁ ସେଠି ଏବେ ଦଳ ସୁବିଧାଜନକ ସ୍ଥିତିରେ ଥିବାର କୁହାଯାଉଛି। ତେବେ ଯେଉଁଠି ସ୍ଥିତି ଭଲ ନାହିଁ, ସେଠି ସ୍ୱତନ୍ତ୍ର ରଣନୀତି କରୁଛି ଦଳ।
हम लोग राजनीति की बात भी करते हैं, लेकिन चूंकि आपने प्रश्न पूछा है, मैं आपको यही कहना चाहता हूं कि प्रत्येक राजनीतिक दल की अपनी स्ट्रेटजी होती है, अपने विचार होते हैं और उसके अनुसार वो काम करते हैं।
ହେଇଥାଇପାରେ ଯେ ଆମେ ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ହଁ, ପାର୍ଟିର ବିଭିନ୍ନ ଯୋଜନା ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ଅଛି ସେ ଅନୁସାରେ କାମ କରାଯିବ। ତେବେ ଯାହା ତ୍ରୁଟି ଥିବ ଆମକୁ ହେଲେ ତାକୁ ସଂଶୋଧନ କରାଯିବ ଏବଂ ତାକୁ ସୁଦୃଢ଼ କରିକି ନିର୍ବାଚନ ଲଢ଼ାଯିବ।
କେବଳ ସେତିକି ନୁହେଁ, 2019ରେ ଦଳ ଜିତିଥିବା 8ଟି ଆସନ ଏବଂ କୋରାପୁଟ ଛଡ଼ା ବାକି 12ଟି ଲୋକସଭା କ୍ଷେତ୍ରରେ ସଂଗଠନ ମଜବୁତ ପାଇଁ ଦଳ ପ୍ଲାନ୍ କରିଛି। ଲୋକସଭା ପ୍ରବାସ ଯୋଜନାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଥମ ପର୍ଯ୍ୟାୟରେ ପୁରୀ, କନ୍ଧମାଳ ସଂସଦୀୟ କ୍ଷେତ୍ରକୁ ଆସି ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ଆଗକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜେପି ନଡ୍ଡା ଅନ୍ୟ ସବୁ ସଂସଦୀୟ କ୍ଷେତ୍ରରେ ସଭା କରିବା ସହିତ ସେଠିକାର କାର୍ଯ୍ୟକର୍ତ୍ତାଙ୍କୁ ଭେଟି ଆଲୋଚନା ବି କରିବେ। ଚାରିଟି ସଂସଦୀୟ କ୍ଷେତ୍ରକୁ ଗୋଟିଏ ଲେଖାଏଁ କ୍ଲଷ୍ଟର କରାଯିବାର ଯୋଜନା ଅଛି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଆସି ନେତା, କର୍ମୀ ଏବଂ ସାଧାରଣ ଜନତାଙ୍କୁ ବାର୍ତ୍ତା ଦେବେ।
ସେଠି ୱିକନେସଟା କେଉଁ ପାରାମିଟରରେ ଅଙ୍କିତ ହେଇଛି, ସେ କଥାଟାକୁ ଆଧାର କରିକି ନିଶ୍ଚିତ ଭାବରେ ତାକୁ ସଜାଡ଼ିବା ପାଇଁ ପୁରା ବ୍ୟବସ୍ଥା କରାଯିବ। ଯେଉଁଗୁଡ଼ାକ ଜିତିଛୁ ତାକୁ ଯେମିତି ଆଉଥରେ ଜିତିବା ଏବଂ ଯେଉଁଗୁଡ଼ିକ ଆମେ 1ରୁ 10% ଭିତରେ ମାର୍ଜିନରେ ଆମେ ହାରିଛୁ, ସେ ସିଟ୍ ଗୁଡ଼ିକରେ ଯେମିତି ଆମେ ଅତ୍ୟନ୍ତ ସଫଳତାର ସହିତ ତାକୁ ଆଉଥରେ ଆଗକୁ ଜିତିବା ପାଇଁ ଏକ ସମ୍ଭାବନା ତିଆରି ହେବ, ଇଏ କଥାକୁ ଆମେ ପୁରାପୁରି ଭାବରେ ଆଖି ଆଗରେ ରଖି ଚାଲିଛୁ।
ବୁଥ୍, ଶକ୍ତି କେନ୍ଦ୍ର, ମଣ୍ଡଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା, ରାଜ୍ୟ ସରକାରଙ୍କ ବିରୋଧରେ ପରିବେଶ ବନାଇବା, ମୋଦି ସରକାରଙ୍କ ସଫଳତା ଲୋକଙ୍କ ପାଖକୁ ନେବା ଏବଂ ନଡ୍ଡା ଦେଇଥିବା ଟ୍ୟାକ୍ସକୁ କାର୍ଯ୍ୟକାରୀ କରି ସଫଳତା ହାତେଇବାକୁ ଜୋର ଦେଉଛି ବିଜେପି। ନୀଳଗିରିରୁ ବିଶ୍ୱମ୍ବର ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।